ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରୋସେସରେ ଅଣ୍ଡା ରୋଲ୍। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ରୋଲ୍ ପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି, ହାଫ୍ କପ୍ ମଇଦା ନେଉଛି, ଲୁଣ ସ୍ୱାଦ ଅନୁସାରେ ନେଉଛି, ଭଲସେ ମିକ୍ସ କରି ନେଉଛି। ଅଳ୍ପ ତେଲ ଦେଉଛି, ତେଲ ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ଭଲସେ ମୁଁ ଗୋଳେଇ ନେବି। ଆପଣମାନେ ମଇଦାରେ ବି, ଖାଲି ମଇଦାରେ ବି ଅଣ୍ଡା ରୋଲ୍ ବନେଇ ପାରିବେ। ଅଟାରେ ମଇଦାରେ ବନେଇଲେ ବହୁତ ସଫ୍ଟ ରହିବ, ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଅଟା ଭଲସେ ଲଗେଇ ନେଉଛି। ଅଣ୍ଡା ରୋଲ୍ ପାଇଁ ଅଟା ମଇଦା ଦୁଇଟା ଯାକ ମିଶେଇକି ମୁଁ ଭଲସେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଅଟା ଲଗେଇକି 10 ମିନିଟ୍ ମୁଁ ଢାଙ୍କୁଣିକି ରଖିଦେଉଛି। ଦେଖନ୍ତୁ, ପିଆଜ ମୁଁ ଲମ୍ବା ଲମ୍ବା କାଟିକି ରଖିଛି, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ଧନିଆ ପତ୍ର ସବୁ କାଟିକି ରଖିଛି। ଏଠି ବ୍ଲାକ୍ ପେପର ପାଉଡ଼ର ନେଇଛି, ଚାଟ୍ ମସଲା ନେଇଛି, 4ଟା ଅଣ୍ଡା ନେଇଛି। ଦେଖନ୍ତୁ, ଆରପଟେ ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ଅଳ୍ପ ତେଲ ଦେଉଛି। ବନ୍ଧାକୋବି ମୁଁ ଆଗେ ପକାଇ ଦେଉଛି। ବନ୍ଧାକୋବି ଟିକେ ହେଇ ଆସିଲା ପରେ ତାପରେ ମୁଁ ଗାଜର ଦେଉଛି। ଦେଖନ୍ତୁ, ଆମେ ଅଣ୍ଡା ରୋଲ୍ ପାଇଁ ଆମେ ତାପରେ ମୁଁ କ୍ୟାପ୍ସିକମ୍ ଦେଉଛି, ଭଲସେ ଆମେ ଫ୍ରାଏ କରିନେଉଛେ। ଦେଖନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏବେ ଗରମ ମସଲା ମୁଁ ଅଳ୍ପ ଦେଉଛି, ବ୍ଲାକ୍ ପେପର ପାଉଡ଼ର ବି ଅଳ୍ପ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମର ଭଲସେ ଫ୍ରାଏ ହେଇଯାଇଛି। ମୁଁ ଆରପଟେ ଅଟା 10 ମିନିଟ୍ ରଖିଥିଲି, ଆମର ହେଇ ଆସିଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଏବେ ମୁଁ ଭଲସେ ଦଳି ନେଉଛି ଅଟା, ଦଳିକି ମୁଁ ଗୁଲି କରି ନେମି ଯେତିକି। ଦେଖନ୍ତୁ କେତେ ସଫ୍ଟ ଅଛି। ମୁଁ ଭଲସେ ଗୁଲି କରି ନେମି। ଏବେ ଆମେ ଯେତିକି ବଡ଼ ଅଣ୍ଡା ରୋଲ୍ ବନେଇବା, ଆମେ ସେଇ ମାପରେ ଆମେ ଗୁଲି କରିନେବା। ଦେଖନ୍ତୁ, ମୁଁ ବେଶୀ ବଡ଼ ବି କରିନାହିଁ, ମିଡ଼ିୟମ୍ ସାଇଜ୍ ଗୁଲି କରିକି ତାକୁ ଭଲସେ ଚାପିକି ମୁଁ ରଖିଛି। ଦେଖନ୍ତୁ, ଏବେ ମୁଁ ବେଲି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ବେଲି ନେଉଛି ଭଲସେ। ମଇଦା ହେଲେ ଆପଣ ଟିକେ ବଡ଼ ବେଲିବେ, ମଇଦା ସରେଇବ। ଦେଖନ୍ତୁ, ମୁଁ ଭଲସେ ବେଲି ନେଇଛି। ମୁଁ ଆପଣମାନଙ୍କୁ 2ଟା ଅଣ୍ଡା ରୋଲ୍ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ସବୁ ବେଲି ନେଇଛି। ଆରପଟେ ମୁଁ ତାୱା ବସେଇ ଦେଇଛି, ତାୱା ଗରମ ହେଇଥିଲା। ମୁଁ ରୁଟି ପକାଇ ଦେଉଛି, ପକାଇକି ମୁଁ ତେଲ ଦେଇଦେଉଛି ଉପରେ। ଦେଖନ୍ତୁ, ଭଲସେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ଭଲସେ ମୁଁ ସେକି ନେଉଛି। ଦେଖନ୍ତୁ, ଆମର ଭଲସେ ସେକି ଆସିଛି। ଏମିତି ମୁଁ ଆପଣମାନଙ୍କୁ 2ଟା ସେକିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି। ଦେଖନ୍ତୁ, ମୁଁ 2ଟା ଆପଣମାନଙ୍କୁ ଦେଖାଉଛି। ଆରପଟେ ଦେଖନ୍ତୁ, ତାୱା ବସେଇ ଦେଇଛି। ଆମେ ଏବେ ଆମଲେଟ୍ ବନେଇବା। ଆମଲେଟ୍ ପାଇଁ ଦେଖନ୍ତୁ, ମୁଁ 2ଟା ଅଣ୍ଡା ଫାଷ୍ଟ ଭାଙ୍ଗିକି ମୁଁ ଆମଲେଟ୍ ଗୋଳେଇ ନେଉଛି। ଦେଖନ୍ତୁ, ଅଳ୍ପ ଲୁଣ ଦେଉଛି, ଅଳ୍ପ ବ୍ଲାକ୍ ପେପର ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ ଫେଣ୍ଟେଇ ନେଉଛି, ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମିକ୍ସ କରିନେଇଛି। ଏଠି ଆମର ତାୱା ଗରମ ହେଇଛି, ମୁଁ ତେଲ ଦେଇ ଦେଇଥିଲି। ଏବେ ମୁଁ ଆମଲେଟ୍ ପକାଇ ଦେଉଛି। ଏଥିରେ ଅଣ୍ଡା ଯେଉଁ ଗୋଳେଇକି ରଖିଥିଲି ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ପରଟା ଯେଉଁ ସେକିକି ରଖିଥିଲି ପରଟା ପକାଇ ଦେଉଛି ଆମଲେଟ୍ ଉପରେ। ପକାଇକି ମୁଁ ଭଲସେ ଓଲଟେଇ ଦେଉଛି। ଦେଖନ୍ତୁ, ଆମର ହେଇ ଆସିଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ 2ଟା ଏମିତି କରିକି ରଖିଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ମେୟୋନେସ୍ ଦେଉଛି, ମେୟୋନେସ୍ କ୍ରିମ୍ ଦେଉଛି, ତାପରେ ଟମାଟୋ ସସ୍ ଦେଉଛି। ଦେଇକି ଭଲସେ ମୁଁ ମିକ୍ସ କରିକି ମୁଁ ଭଲସେ ଅଣ୍ଡା ରୋଲ୍ରେ ଭଲସେ ମୁଁ ସବୁଆଡ଼େ ଲଗେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଯେଉଁ ଫ୍ରାଏ କରିକି ରଖିଥିନି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ ଫ୍ରାଏ କରି ରଖିଥିନି, ଦେଖନ୍ତୁ ମୁଁ ଦେଇଦେଉଛି। କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଦେଉଛି, ଧଣିଆ ପତ୍ର ବି ମୁଁ ଦେଉଛି। ତାପରେ ଦେଖନ୍ତୁ, ପିଆଜ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିନି, ପିଆଜ ବି ଦେଉଛି। ତାପରେ ଦେଖନ୍ତୁ, ବ୍ଲାକ୍ ପେପର ପାଉଡ଼ର ଦେଉଛି। ତାପରେ ଚାଟ୍ ମସଲା ଦେଉଛି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଲ କରିନେମି। ଦେଖନ୍ତୁ, ମୁଁ ଭଲସେ ଗୋଲ କରି ନେଉଛି। ଆପଣମାନଙ୍କ ପାଖରେ ଯଦି ଥିବ ବଟର୍ ପେପର୍ ଦେଇଦେବେ। ଦେଖନ୍ତୁ, ମୁଁ ଭଲସେ ଗୋଲ କରି ନେଉଛି। ମୁଁ ଏମିତି ପ୍ରୋସେସରେ ଆପଣମାନଙ୍କୁ ଦୁଇଟା କରି ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଫ୍ରାଏ କରିକି ରଖିଥିନି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା ଦେଇଦେଉଛି, ଧଣିଆ ପତ୍ର ବି ଦେଇଦେଉଛି, ପିଆଜ ବି ଉପରେ ଦେଉଛି। ଖାଇବା ପାଇଁ ବହୁତ ଟେଷ୍ଟି ହେବ ପିଆଜ ଦେନେ ଉପରେ। ଦେଖନ୍ତୁ, ତାପରେ ମୁଁ ବ୍ଲାକ୍ ପେପର ପାଉଡ଼ର ଦେଉଛି, ଚାଟ୍ ମସଲା ଦେଉଛି। ଦେଖନ୍ତୁ, ଦେଇକି ମୁଁ ଭଲସେ ଗୋଲ କରି ନେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଘରେ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ, ନମସ୍କାର,